କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ଟିଚିଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରାଗଲା। ଏ ଟିଚିଂ ହସ୍ପିଟାଲ ସମଗ୍ର ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, କେଉଁଝର ସେଠିକାର ରୋଗୀ ଆସିବା ସହିତ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ରୋଗୀ, ଲକ୍ଷ ଲକ୍ଷ ରୋଗୀଙ୍କର ସେବା କରିବାର ବହୁତ ବଡ଼ ଗୋଟିଏ ଇଏ କେନ୍ଦ୍ର ହିସାବରେ ଆଗାମୀ ଦିନରେ ଇଏ କାମ କରିବ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଇଏ ସେବା କ୍ଷେତ୍ରରେ ଏକ ଏ ଅଞ୍ଚଳର, ଉତ୍ତର ଓଡ଼ିଶାର ଗୋଟିଏ ବଡ଼ ହସ୍ପିଟାଲ ହିସାବରେ ଆମକୁ ସୌଭାଗ୍ୟ ପ୍ରାପ୍ତ ହେଇଛି। 258 କୋଟି ଟଙ୍କାରେ ଇଏ ବିଲ୍ଡିଂ ନିର୍ମାଣ ହେବା ଏବଂ 650 ଶଯ୍ୟା ବିଶିଷ୍ଟ ଏ ଡାକ୍ତରଖାନା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ଉତ୍ତର ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଭିତ୍ତିଭୂମି କ୍ଷେତ୍ରରେ, ରୋଗୀର ସେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ଇଏ ଅଛି। ଏଥିରେ ଆମେ 125ଟି ସିଟ୍ ଅଛି ଆମ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏମ୍ବିବିଏସ୍ରେ। ଆମେ 150 କରିବା ପାଇଁ ଏଥିରେ ଯୋଜନା କରିଛୁ। ଆଗାମୀ ଦିନରେ ସେ ସୁବିଧା ମିଳିବ ଏବଂ ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଏବଂ ଏମ୍ଡି ଆଉ ଏମ୍ଏସ୍ ଇଏ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପାଠ୍ୟକ୍ରମ ମଧ୍ୟ ସଫଳତାପୂର୍ବକ କିଭଳି ଭାବରେ ଆଗାମୀ ଦିନରେ ଏଠି ପ୍ରତିଷ୍ଠା କରାଯିବ, ସେଥିପାଇଁ ସରକାର ଆମର କାର୍ଯ୍ୟରତ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଚଳିତ ବର୍ଷ ବଜେଟରେ ମଧ୍ୟ ସାରା ଓଡ଼ିଶାରେ 500ରୁ ଅଧିକ ପିଲା ଯେଉଁମାନେ ପିଜି ପାଠ ପଢ଼ିବେ, ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏଥିରେ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କର ପାଇଁ, ରୋଗୀଙ୍କର ପାଇଁ କରିବା ପାଇଁ ଯାଉଛୁ, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବାରିପଦାର ଇଏ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ପାଇଁ, ଏ ଅଞ୍ଚଳ ପାଇଁ, ପଡ଼ୋଶୀ ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ହେବ, ଯେଉଁଥିରେ ସେବା କ୍ଷେତ୍ରରେ ଆମ ସରକାର ସଂକଳ୍ପବଦ୍ଧ ଅଛନ୍ତି, ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସେଥିପାଇଁ ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଇଏ ପରିକଳ୍ପନାରେ ଆମେ ସଂକଳ୍ପ ନେଇ କାମ କରୁଛୁ। ନିଶ୍ଚିତ ଭାବରେ ମୟୂରଭଞ୍ଜର ପୂର୍ଣ୍ଣ ବିକାଶ ହେବ।
ମେନଲି ବେସିକାଲି କ'ଣ ହେଉଥିଲା, ଆମର ଯେଉଁ ହସ୍ପିଟାଲ 8 କିଲୋମିଟର, 9 କିଲୋମିଟର ଦୂରରେ ଥିଲା, ତ ଡେଲି ଯିବା ଆସିବାରେ ଆମକୁ ବହୁତ ଅସୁବିଧା ହେଉଥିଲା। ଯେହେତୁ ଏବେ ହସ୍ପିଟାଲଟା, ଯେଉଁ ଟିଚିଂ ହସ୍ପିଟାଲଟା ଆମର ଏଇଠି ଖୋଲିଛି, ଆମକୁ ସେଇଟା ସୁବିଧା ହେବ। ଆମର ଯେମିତି କ୍ଲାସ୍ ରହୁଛି, କ୍ଲାସ୍ ଟାଇମିଂ, କ୍ଲାସ୍ ସାରିକି ସେଇଠି ଯିବାରେ ଆମକୁ ମିନିମମ୍ 15-20 ମିନିଟ୍ ଲାଗୁଛି, କିନ୍ତୁ ସେଇ ଟାଇମ୍ଟା ଆମର ସେଭ୍ ହେବ। ଆଉ ଖରାରେ ବର୍ଷାରେ ଯିବାରେ ବି ବହୁତ ଅସୁବିଧା ହେଉଛି। ସେଇ ଯେଉଁ ଟିଚିଂ ହସ୍ପିଟାଲଟା ହେଲା, ସେଇଥିପାଇଁ ମାନେ ଆମର ନୂଆ ଟିଚିଂ ହସ୍ପିଟାଲଟା ହେଲା, ନୂଆ ନୂଆ ଇକ୍ୱିପମେଣ୍ଟସ୍ ଆସିବ। ତ ପିଜିରେ ମାନେ ପିଜି ଯେଉଁଟା ହେଉଛି, ପିଜି ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଆମ ସିନିୟର୍ସ ଆସିବେ, ଆମକୁ ସେ ଆହୁରି ଭଲସେ ବତେଇ ପାରିବେ। ହଁ, ଦେଖନ୍ତୁ, ଧୀରେ ଧୀରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି ସବୁ ଘରେ। ମାନେ ବାରିପଦାରେ ମେନଲି ଏଇ ଯେଉଁ କିଡ଼ନୀ ଷ୍ଟୋନ୍ ଆଉ ତାପରେ ସିକେଡି, ଏଇ ସବୁ ଗୁରା ମାନେ ବହୁତ କେସେସ୍ ବହୁତ। ତ ଏଇଠି ନୂଆ କ୍ୟାନ୍ସର ହସ୍ପିଟାଲ ବି ଗୋଟେ ଅଛି। ତ ସେଇଟା ମାନେ ଯେଉଁ ଲୋକ ବାହାରକୁ ରେଫର ହେଉଛନ୍ତି, କଟକ, ଭୁବନେଶ୍ୱର ଯୁଆଡ଼େ ଯାଉଛନ୍ତି, ସେଇଟା କରିବେନି ରେଫର। ଆଉ ଲାଇଫଟା ମାନେ କେତେ ଲୋକ ଯିବା ରାସ୍ତାରେ ବି ମରିଯାଉଛନ୍ତି, ସେଇଟା ସେଫ୍ ହେଇପାରିବ।
ଜ୍ୟୋତି, ମୁଁ ଡିଏମ୍ଏଲ୍ଟିର ଇଣ୍ଟର୍ନସିପ୍ ଛାତ୍ର। ମୋର ଏଠି 2 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏଠି ଇଣ୍ଟର୍ନସିପ୍ ପାଇଁ ମୁଁ ଆସିଛି। ତ ବହୁତ କିଛି କଥା କହିଲେ, ଯେମିତିକି ସେ କହିଲେ ନୂଆ ମେଡ଼ିକାଲ କଲେଜ ହେବ ଆଉ ଆମର ବିଡ଼ିଆଏସ୍ ପାଇଁ ତାଙ୍କ ପାଇଁ ବି ହେବ। କିନ୍ତୁ ମୁଁ ଖାଲି ଗୋଟେ କଥା ପଚାରିବି, ଆମେମାନେ ଏଲ୍ଟି ପିଲା, ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଆମେମାନେ ଟେଷ୍ଟ ନ କଲେ କ'ଣ ଡକ୍ଟର ଆମକୁ ଠିକ୍ ରିପୋର୍ଟ ଦେଇପାରିବ କି? ଦେଇପାରିବ ନାହିଁ। କିନ୍ତୁ ତଥାପି ଆମର ଯେଉଁ ସାର୍ ଆସିଲେ, ସାର୍ କେତେ ଥର ଆମ ବିଷୟରେ ଚେଷ୍ଟା କଲେ କହିବା ପାଇଁ। ଏଠି ତ ସବୁ ପିଲା ଥିଲେ, ଆମେ ଯାଇଥିଲେ, ଆମେ ବି ବସିଥିଲେ। କିନ୍ତୁ ମୁଁ ଖାଲି ଏତିକି ପଚାରିବି, କ'ଣ ସାର୍ ଜାଣିନଥିଲେ ଯେ ଏଠି ଏଲ୍ଟି, ଆର୍ଟି ପିଲା ବି ବସିଛନ୍ତି ବୋଲି? ରେଡ଼ିଓଗ୍ରାଫର ଯଦି ଆପଣଙ୍କୁ ରେଡ଼ିଓଗ୍ରାଫି ନ କରି ଯଦି ସେ ଜାଣିପାରିବେନି ଯେ ତାଙ୍କର ହାତ ଗୋଡ଼ ଭାଙ୍ଗିଛି କି ନାହିଁ, ତାହେଲେ ଡକ୍ଟର ଗୋଟେ କେମିତି କହିବ?
ଆପଣଙ୍କର ଅସୁବିଧା ବର୍ତ୍ତମାନ ସମସ୍ୟା କଣ?
ତେଣୁ ମୋର ଅସୁବିଧା ଏଠି ଯେ ଆମକୁ ଆମ କଥା କିଛି ପଚାରିଲା ନାହିଁ। ପ୍ରଥମ କଥା, ଆମର ଗୋଟେ ହଷ୍ଟେଲ ନାହିଁ। ଆମେ ଏତିକି ଦୂରିଆରୁ ଆସୁଛୁ ପଢ଼ିବା ପାଇଁ, ନିଜେ ରୁମ୍ ନେଉଛୁ, ନିଜେ ରହୁଛୁ। ତେଣୁ ଏଗୁଡ଼ା ବି ତ ନିହାତି ପଚାରିବା କଥା। କେବଳ ଗୋଟେ ହିଁ ପିଲାକୁ ପଚାରିଲେ ଯେ ତାର କ'ଣ ଅସୁବିଧା ଅଛି। ସେ ତ ଯାହା କହିଲେ କହିଲେ, ଠିକ୍ ଅଛି, ଆମର ବି ସେଇ ସମାନ ଅସୁବିଧା। କିନ୍ତୁ ତା ସହିତ ଆମର ଏମିତି ବହୁତ ବି ଅସୁବିଧା ଅଛି କି ପାଇଁ ନା ଆମର ଗୋଟେ ବି ଏପର୍ଯ୍ୟନ୍ତ ଆମର ଏଠି ହଷ୍ଟେଲ ନାହିଁ, କୌଣସି ହଷ୍ଟେଲ ନାହିଁ। କ୍ୟାମ୍ପସରେ ଆମକୁ ପୁରା ଯେମିତି ଗୋଟେ ସାଇଡ୍ କରିଦେବା ଇଏ ଭଳିଆ। ବହୁତ ବହୁତ ଅସୁବିଧା ଅଛି ସାର୍। କିନ୍ତୁ ସେଇଟା କୌଣସି ଭାବରେ ଆମ କଥା କିଛି ଶୁଣାଗଲା ନାହିଁ। ଆପଣ ଦେଖୁଥିବେ, ନର୍ସିଂ ମାନଙ୍କ ନାଁ ଉଠେଇଲେ, ଡକ୍ଟର ମାନଙ୍କ ନାଁ ଉଠେଇଲେ, କିନ୍ତୁ ଏଲ୍ଟି ଯେଉଁମାନେ ଲ୍ୟାବୋରେଟୋରୀ ଟେକ୍ନିସିଆନ।